ନୀଳମଣି ବିଷୋୟୀ ଗୋଟିଏ ସାହସୀ ଓ ସହାୟତାର ବ୍ୟକ୍ତି। ନିଜର ଜୀବନକୁ ବାଜି ଲଗାଇ ଅନ୍ୟକୁ ସାହାଯ୍ୟ କରିଥାଏ। ସେ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ରହି ଆସିଛନ୍ତି। ତେଣୁକରି ଶ୍ରୀ ନୀଳମଣି ବିଷୋୟୀ ସୋରଡ଼ା ନିର୍ବାଚନ ମଣ୍ଡଳୀର ଥିବା ଗ୍ରାମ ଓ ସହରରେ ସମସ୍ତ ଲୋକମାନଙ୍କ ପାଖରେ ଭଲ ଭାବରେ ପରିଚିତ। ଶ୍ରୀ ନୀଳମଣି ବିଷୋୟୀ କରୁଥିବା ସାହାଯ୍ୟ ଓ କାମ ଯୋଗୁଁ ଲୋକମାନେ ନୀଳମଣି ବିଷୋୟୀଙ୍କୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭାବରେ ଠିଆ କରି ତାଙ୍କୁ ସ୍ୱ ଇଚ୍ଛାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ନିଜର କର୍ତ୍ତବ୍ୟ କରୁଛନ୍ତି। ଶ୍ରୀ ନୀଳମଣି ବିଷୋୟୀ ନିଜର କର୍ତ୍ତବ୍ୟକୁ ପ୍ରତ୍ୟେକ ଗ୍ରାମରେ ସଭା କରି ଯେକୌଣସି ଅସୁବିଧାକୁ ଲୋକମାନଙ୍କର ମୁହଁରୁ ଶୁଣି ଦୁଃଖ ପ୍ରକାଶ କରି, କାରଣ 15 ବର୍ଷ ବିଜେଡି ଶାସନ କରି ମଧ୍ୟ ଲୋକମାନେ ଅସୁବିଧାରେ ରହି ଲୋକମାନଙ୍କୁ ଖାଇବାଠାରୁ ଆରମ୍ଭ କରି ପିଇବା ପାଣି ଓ ରାସ୍ତାଘାଟ ଇତ୍ୟାଦିରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି କଥା ଲୋକମାନଙ୍କ ଠାରୁ ଶୁଣି ସେ ଲୋକମାନଙ୍କର ପାଖରେ ଶପଥ ନେଇ କହିଲେ, ଯଦି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆପଣମାନେ ମୋତେ ଆଶୀର୍ବାଦ କରି ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ, ମୁଁ ସମସ୍ତଙ୍କୁ କଥା ଦେଉଛି, ଆପଣମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ସମ୍ମୁଖୀନ ହେଉଛନ୍ତି ମାତ୍ର ଗୋଟାଏ ବର୍ଷରେ ସୁବିଧା ଓ ସହଯୋଗ କରିବି। ଏହି କଥା ଶୁଣି ଲୋକମାନେ କରତାଳି ମାରି ଉତ୍ସାହିତ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଫୁଟିବ, ଫୁଟିବ, ପଦ୍ମ ଫୁଟିବ।
ତା ସଙ୍ଗେ ସଙ୍ଗେ ଏଇଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ମାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ନମସ୍କାର। ସର୍ବୋପରି ଏହି ଗ୍ରାମର ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ମଣ୍ଡଳୀ ତଥା ଉପସ୍ଥିତ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ଦେବଦୁର୍ଲଭ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବହୁ ପରିଶ୍ରମ ଲହୁ ଲୁହାଣ ହୋଇ ଆମ ସାଥିରେ ସହଯୋଗ ଦେଇଛନ୍ତି, ତ ସେଇ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, 2024 ସାଧାରଣ ନିର୍ବାଚନ ଆଜି ଆମ ପାଇଁ ଏକ ପରୀକ୍ଷାର ବେଳ ସଦୃଶ ହେଇଛି। କିଭଳି ଭାବେ ଆମେ ଜଣେ ସଚୋଟ ନେତାକୁ ଏହି ମାଟିରୁ ବିଜୟୀ କରାଇ ଆମେ ବିକାଶର ଧାରାରେ ସାମିଲ ହେବା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନୀଳମଣି ବିଷୋୟୀ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଭାଇ ସେଇ ପାର୍ଟି ତରଫରୁ ପ୍ରାର୍ଥୀ ହେଇଛନ୍ତି, ଯାହା ଆପଣମାନେ ସମସ୍ତେ ଉଣାଧିକେ ଜାଣିଛନ୍ତି। ବନ୍ଧୁଗଣ, ଗତ 15 ବର୍ଷ ତଳର ବିଜେଡି ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାରୀ ସରକାର, ତାର କଥା ଆଉ ଏଇଠି ହୁଏତ ନ କହିବା ଭଲ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଲିପ୍ତ ରହି ଯେଉଁ ସରକାର ଲୋକମାନଙ୍କ ସାଧାରଣ ମୌଳିକ ସମସ୍ୟା ଆଖି ବୁଜି ଦେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ପାନୀୟ ଜଳ ଏବଂ ଗମନାଗମନ ସବୁ ଆଜି ପଛୁଆ। ଲୋକମାନଙ୍କର ବ୍ୟାଙ୍କ ଖାତାକୁ
ସୋରଡ଼ା ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।